ପାକିସ୍ତାନ ଯିବ ନାହିଁ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ 2023 ପାଇଁ ପାକିସ୍ତାନ ଯିବ ନାହିଁ ଭାରତୀୟ ଟିମ୍। ଏସିଆ କ୍ରିକେଟ କାଉନସିଲ୍ ଏସିସି ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହ ଏ ସୂଚନା ଦେଇଛନ୍ତି। ତେବେ ପାକିସ୍ତାନରେ ଏସିଆ କପ୍ ଅନୁଷ୍ଠିତ ହେବ ନା ନାହିଁ, ସେ ନେଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। 2023 ଏସିଆ କପ୍ ଆୟୋଜନର ଦାୟିତ୍ୱ ପାକିସ୍ତାନକୁ ମିଳିଛି। ରିପୋର୍ଟ ଅନୁଯାୟୀ ଏହା ପାକିସ୍ତାନରେ ଖେଳାଯିବାର ଅଛି। ଆଜି ବିସିସିଆଇର ଏଜିଏମ୍ ବୈଠକରେ ରୋଜର ବିନିକୁ ବିସିସିଆଇର ନୂତନ ସଭାପତି ଭାବରେ ନିଯୁକ୍ତି ମିଳିଛି। ଆଜିର ଏହି ବୈଠକରେ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତରେ ଯିବ ନାହିଁ। ତେଣୁ ଟୁର୍ଣ୍ଣାମେଣ୍ଟରୁ କୌଣସି ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତର କରାଯାଉ। କ୍ରିକବିଜ୍ ରିପୋର୍ଟ ମୁତାବିକ ଜୟ ଶାହ ବୈଠକରେ କହିଥିଲେ ଯେ ଆମେ ନିଷ୍ପତ୍ତି କରିଛୁ କି 2023 ଏସିଆ କପ୍ ଖେଳିବାକୁ ଭାରତ ପାକିସ୍ତାନ ଯିବ ନାହିଁ। ଭାରତୀୟ ଟିମ୍ 2008 ପରେ ପାକିସ୍ତାନ ଗସ୍ତ କରିନାହିଁ। 2008 ଏସିଆ କପ୍ ଖେଳିବାକୁ ଭାରତୀୟ ଟିମ୍ ଶେଷ ଥର ପାଇଁ ପାକିସ୍ତାନ ଗସ୍ତରେ ଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରୁ ଦ୍ୱିପାକ୍ଷିକ ସିରିଜ୍ ବନ୍ଦ ରହିଛି। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ଭାରତ ପାକିସ୍ତାନ ମୁକାବିଲା ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଇଣ୍ଡିଆ ଟିମ୍କୁ ପାକିସ୍ତାନ ଯିବା ଉଚିତ କି ନାହିଁ, ୟେସ୍ ଅର୍ ନୋ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।